ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତର ଜିଲ୍ଲାପାଳଙ୍କ ସଂଯୁକ୍ତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶୁଣାଣିରେ ମୋଟ 57ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 45ଟି ସାମୂହିକ ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 12 ଗୋଟି ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। ସମସ୍ତ ସାମୂହିକ ଅଭିଯୋଗଗୁଡ଼ିକ ହେଲା ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା ଓ ନେଟୱାର୍କ ସମସ୍ୟା ଇତ୍ୟାଦି। ଏହି ଶୁଣାଣିରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗଦାନ ଦେଇଥିଲେ ଏବଂ ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଗ୍ରାମ ପଞ୍ଚାୟତ ମୋହନା ବ୍ଲକରେ ଗ୍ରିଭାନ୍ସ ହିୟରିଂ ଥିଲା। ସେଥିରେ 57ଟି ଗ୍ରିଭାନ୍ସ ଆମର ହସ୍ତଗତ ହେଇଛି। ତା ଭିତରୁ 12ଟି ଅଛି ଇଣ୍ଡିଭିଜୁଆଲର, ବାକି ସବୁଗୁଡ଼ାକ ରହିଛି ଆମର କମ୍ୟୁନିଟି ଗ୍ରିଭାନ୍ସ। କମ୍ୟୁନିଟି ଗ୍ରିଭାନ୍ସରେ ମୁଖ୍ୟତଃ ପାଣିର ସମସ୍ୟା, ରାସ୍ତାର ସମସ୍ୟା, ଜିଓ ନେଟୱାର୍କର ସମସ୍ୟା, ଏଇ ତିନୋଟି ଉପରେ ମୁଖ୍ୟତଃ ପର୍ଯ୍ୟବସିତ ଅଛି। ବାକି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଗୁଡ଼ିକ କାହାର ଘର ନାହିଁ, କାହାର ଜମି ପଟ୍ଟା ନାହିଁ, ଏଇସବୁ ସଂକ୍ରାନ୍ତରେ ଥିଲା। ତେଣୁ 57ଟି ଗ୍ରିଭାନ୍ସରୁ ଯେଉଁମାନଙ୍କର ଯାହା ଯେଉଁ କନସର୍ନ ଡିପାର୍ଟମେଣ୍ଟ, ସେ RD ମାନେ BDO କି ନହେଲେ RWSS, ଯେଉଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାକୁ ମାନେ ଯେତେ ଶୀଘ୍ର ସମ୍ଭବ ତା ଭିତରେ କରିକି ଦେବେ। କେଉଁଟା 7 ଦିନରେ ଡିସ୍ପୋଜାଲ୍ ହେବ, କେଉଁଟା 15 ଦିନ ଡିସ୍ପୋଜାଲ୍ ହେବ, ସେଭଳି ଭାବରେ ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଓ ସେମାନେ କରିକି କମ୍ପ୍ଲାଏ କରିବେ।
ସାର୍, ଗୋଟେ ଚାଷୀଙ୍କ